Hello everyone, Jay Jagannath. Welcome to Odia NRI blogger Aramika. ତ ଆଜି ସକାଳୁ ସକାଳୁ ଉଠିକି ଆମେ ତିନି ଜଣ ହିଁ କାମରେ ଲାଗିଯାଇଛୁ, ଚାରି ଜଣ ସରି। ଏଠି ଲିଓ ବି କାମରେ ଲାଗିଛନ୍ତି ଖେଳରେ। Leo, good morning, good morning. ତା ମନଟା ବହୁତ ଦୁଃଖ, ତାର କ'ଣ କ'ଣ ସବୁ ବଦମାସି କରିବାର ଇଚ୍ଛା ଥିଲା, ହେଇପାରିଲାନି। ଏଠି ଅରବିନ୍ଦଙ୍କୁ ଦେଖନ୍ତୁ, ଫାଇନାଲି ଯୁଗ ଯୁଗ ପରେ ଅରବିନ୍ଦ ଆଜି ବାସନ ମାଜୁଛନ୍ତି ମୋତେ ହେଲ୍ପ କରିବାକୁ, କାହିଁକିନା ମୁଁ ପୁରା ମାନେ କହିଦେଲି, ଛାଡ଼ିଦେଲି, ମୁଁ କହିଲି ମୁଁ କରିବି ନାହିଁ। ତ ଫାଇନାଲି ଅରବିନ୍ଦ ଆସିଛନ୍ତି ବାସନ ମାଜିବାକୁ। ଆଉ ଏଇଠି ଆପଣ ଦେଖିପାରିବେ ସୋମଦତ୍ତ କ'ଣ ବନାଉଛ ସୋମଦତ୍ତ?
ଚା। ଆଜି ଆମର ଗେଷ୍ଟ ଚା।
ଆଜି ଆମର ଗେଷ୍ଟ ଚା। ସୋମଦତ୍ତ ବଢ଼ିଆ ଚା ବନାନ୍ତି, ବହୁତ ବଢ଼ିଆ ଚା ବନାନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି ଚା ପାଇଁ କ'ଣ କ'ଣ ମସଲା ନେଇଛନ୍ତି। ପକେଇ ଦେଇଛ ଅଲରେଡ଼ି। ଚାହା ଫୁଟଉଛନ୍ତି ପାଣିରେ ଟିକେ ତେଜପତ୍ର, ଲବଙ୍ଗ ଆଉ କ'ଣ ଅଳେଇଚ ନୁହଁ, ଗୁଜୁରାତି ପକେଇକି ଫୁଟଉଛନ୍ତି। ତାପରେ ଆଥିରେ କ୍ଷୀର ପକେଇବେ, ଚିନି ପକେଇବେ, କ'ଣ ପକେଇବେ ସେ ତାଙ୍କ ପ୍ରୋସେସରେ ବନେଇବେ। ଯେତେବେଳେ ବି ତାଙ୍କ ଘରକୁ ଯାଉ, ସେ ଏତେ ବଢ଼ିଆ ଚାହା ବନାନ୍ତି ନା, ମୋତେ ତାଙ୍କ ଚାହା ବହୁତ ପସନ୍ଦ। ତ ମୁଁ କହିଲି ଆଜି ସୋମଦତ୍ତ ତମେ ବନାଅ, ଆମେ ପିଇବା ଚାହା। ତ ସୋମଦତ୍ତ ଚାହା ବନାଉଛନ୍ତି। ତ ଆଜି ଆମର ବନିବ ସ୍ପେଶାଲ, ପୁରା special, double special, triple special ବାହାଘର ଭୋଜି ମାଛ ତରକାରୀ। ଆପଣମାନଙ୍କୁ ଟିକେ ଡିଷ୍ଟର୍ବ ଆସୁଥିବ ସାଉଣ୍ଡଟା, କାହିଁକି ନା ବହୁତ କିଛି ଚାଲିଛି କାମ ଏବେ। ପ୍ଲସ୍ ଆମେମାନେ ଏଠି ମାଂସ କଟା ବି ଦେଖୁଛୁ, ମୋ ଭିଡ଼ିଓ ଓଡ଼ିଆ NRI ବ୍ଲଗରର ଭିଡ଼ିଓ ଦେଖୁଛୁ। ତ ଆପଣମାନେ ଯଦି ଏବେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଆମେମାନେ ଆଗକୁ ବଢ଼ିବା ଆଉ ଆଜି ଏଗେନ୍ ବନେଇବା ଗୋଟେ ମାଛର ଅଲଗା ଟେଷ୍ଟ, ନୂଆ ଟେଷ୍ଟ। ମୋ ସାଙ୍ଗରେ ବନି ରୁହନ୍ତୁ ଲାଷ୍ଟ ଯାକେ ଆଉ ଦେଖନ୍ତୁ ମୁଁ ମାଛ କେମିତି ବନାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆ ଭିତରେ ଟିକେ ବାହାରେ ବୁଲେଇ ଆଣୁଛି, କେମିତିଆ ପାଗ ଦେଖାଉଛି। ବହୁତ ଶୀତ ପଡ଼ିଗଲାଣି, ଆମେମାନେ ବାହାରକୁ ବାହାରି ପାରୁନୁ। ଦେଖନ୍ତୁ କେମିତି ପୁରା ସନ୍ଧ୍ୟା ବେଳ ଭଳିଆ ପାଗ ହେଇକି ରହିଛି। ଏବେ ପୁରା ମ୍ୟାକ୍ସିମମ୍ ଟାଇମ୍ ଏମିତି ହିଁ ପାଗ ହେଇକି ରହୁଛି ପୁରା, ଦେଖନ୍ତୁ। ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା ଆଜି ଓଡ଼ିଆ ଭୋଜି ଷ୍ଟାଇଲ୍ ମାଛ ତରକାରୀ। ତ ଏଥିପାଇଁ ମୁଁ ନେଇଯାଇଛି 1.5 କେଜି ଆରାଉଣ୍ଡ ମାଛ। ମାଛର ସାଇଜ୍ଟା ଟିକେ ବଡ଼ ଥିଲା, ତ ମୁଁ ତା ଦେହରୁ 1.5 କେଜି ମାଛ ନେଇଯାଇଛି। ମାଛରେ ମୁଁ ପକାଇ ଦେଉଛି ଲୁଣ ଆଉ ହଳଦୀ। ଯେମିତିକି ଆପଣ ଜାଣିଥିବେ, ଆମେ ଯେତେବେଳେ ମ୍ୟାରିନେଟ୍ କରୁ, ଆମେ ଟିକେ ଲୁଣ ଆଉ ହଳଦୀ ଅଧିକା ନେଇଥାଉ, କାହିଁକିନା ବହୁତ ସାରା ଲୁଣ ଆଉ ହଳଦୀ ବୋହିଯାଏ। ପାଣି ଥାଏ ମାଛରେ, ତ ପାଣି ଛାଡ଼ିଲେ ମାଛଟା ଲୁଣ ଆଉ ହଳଦୀ ତଳେ ରହିଯାଏ। ତେଣୁକରି ଆମେ ଟିକେ ଅଧିକା ହିଁ ନେଇଯିବା ଲୁଣ ଆଉ ହଳଦୀ। ଏବେ ଆମେ ୟାକୁ ଭଲସେ ଗୋଟେ ଗୋଟେ ପିସ୍ କରିକି ଲୁଣ ଆଉ ହଳଦୀ ଲଗେଇଦେବା। ଦେନ୍ ଆମେ ୟାକୁ ଛାଡ଼ିଦେବା କିଛି ଟାଇମ୍ ପାଇଁ, 30 ମିନିଟ୍ସ ଆରାଉଣ୍ଡ ମ୍ୟାରିନେଟ୍ ହେବାକୁ। 30 ମିନିଟ୍ସ ହେଇସାରିଛି ଆଉ ଆମେ ପ୍ୟାନ୍ ବି ଚଢ଼େଇ ଦେଇଛେ। ମୁଁ ନେଇଯାଇଛି ଗୋଟେ ବଡ଼ କଢ଼େଇ, ଯେଉଁଟାକୁ କି ଏଠାରେ ଓକ୍ କୁହନ୍ତି। ତା ଦେହରେ ମୁଁ ନେଇଗଲି ସୋରିଷ ତେଲ। ଯେମିତିକି ଆପଣ ସବୁବେଳେ ଜାଣିଥିବେ, ମୁଁ ମୋ ବ୍ଲଗ୍ସରେ ସବୁବେଳେ ନନଭେଜ୍ ବନେଇଲା ମାନେ ସୋରିଷ ତେଲ ହିଁ ୟୁଜ୍ କରେ। ତ ମୁଁ ନେଇଯାଇଛି ସୋରିଷ ତେଲ। ଏବେ ଆମେ ଗୋଟି ଗୋଟି କରି ମାଛ ଦେଇଦେବା କଢ଼େଇରେ ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଭାଜିଦେବା। ତା ଉପର ସାଇଡ଼୍ଟା ଯେମିତି କ୍ରିସ୍ପି ହେଇଯିବ, ବଟ୍ ତା ଭିତରଟା ମଏଷ୍ଟ ରହିବ। ଏଇଠି ଦେଖନ୍ତୁ, ଅଲମୋଷ୍ଟ ମୋ ମାଛଟା ଭାଜି ହେଇଗଲାଣି ଗୋଟେ ସାଇଡ଼୍, ତ ମୁଁ ତାକୁ ଓଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ଭାଜି ହେବାକୁ ମୁଁ କିଛି ଟାଇମ୍ ଛାଡ଼ିଦେବି। ଏଇଠି ମାଛଟା ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇସାରିଲାଣି, ପୁରା ଦି ସାଇଡ଼୍ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଚାଲନ୍ତୁ ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଆମର ଆଉ ଗୋଟେ ଭାରି ବି ମାଛ ଅଛି, ତ ଆମେ ଆଗେ ତାକୁ ବି ଭାଜିଦେବା, ତାପରେ ଆମେ ବନେଇବା ତରକାରୀ। ତ ଦେଖନ୍ତୁ, ଏଇ ଭାରରେ ଆମର ଅଛି ମାଛ ମୁଣ୍ଡ 2 ପିସ୍। ମାଛ ମୁଣ୍ଡ ଭାଜି ହେବାକୁ ଟିକେ ଟାଇମ୍ ନିଏ, ତ ଆଉ ଏଇଟା ସ୍ଲୋ ଆଞ୍ଚରେ ବି ଭାଜିବାକୁ ପଡ଼େ, ନହେଲେ ତା ଭିତର ଗୁଡ଼ା ଫ୍ରାଏ ହୁଏନି ଭଲସେ। ତ ଆମେ ଏଇଟାକୁ ଟିକେ ଟାଇମ୍ ଲାଗିବ, ଯେତିକି ଟାଇମ୍ ପିସ୍ ଲାଗିବନି, ମାଛ ମୁଣ୍ଡଟା ଟିକେ ଟାଇମ୍ ଲାଗିବ ଆଉ ଟିକେ ଅଧିକା ତେଲ ବି ଲାଗିବ। ତ ଏମିତିରେ ଆମେ ଭାଜିଦେବା ମାଛ ଗୁଡ଼ିକ। ଘରେ ଭୋଜି ହେବ, ଆଇଁଷ ହେବ ଆଉ ସାଲାଡ଼ ହେବନି, ଏମିତି ତ ହେଇପାରିବନି। ତ ମେନ୍ ହେଲା ସାଲାଡ଼ ସାଇଡ଼୍ ହିସାବରେ। ତ ସାଲାଡ଼ରେ କିଛି ଲୋକ ଖାଲି ପିଆଜ ବି ଖାଇବା ପସନ୍ଦ କରନ୍ତି ଆଉ କିଛି ଲୋକ ଖାଲି କାକୁଡ଼ି ବି ଖାଇବା ପସନ୍ଦ କରନ୍ତି। ତ ଆମେ ନେଇ ଆସିଛୁ ସାଲାଡ଼ ପାଇଁ ସବୁ ଆରେଞ୍ଜମେଣ୍ଟ: ଧନିଆ ପତ୍ର, କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା ଆଉ ରହିଲା ଆମର ଟମାଟୋ। ତ ଚାଲନ୍ତୁ, ଏଇଗୁଡ଼ା ତ ସବୁ ଆସିକି ପହଞ୍ଚି ଯାଇଛି ମାର୍କେଟରୁ। ଅରବିନ୍ଦ ଯାଇଥିଲେ, ସବୁ ନେଇକି ପଳେଇ ଆସିଛନ୍ତି ଏବେ। ତ ଆମେ ବନେଇଦେବା ଟିକେ ସାଲାଡ଼। ମୁଁ ଲାଷ୍ଟ ଟାଇମ୍ ମାଛ ବେସର ବନେଇଥିଲି ନା, ବହୁତ ଜଣ ମୋତେ ପଚାରୁଥିଲେ କି ଆପଣ ଆଳୁ କାହିଁକି ପକେଇ ନାହାନ୍ତି। କିନ୍ତୁ ମାଛ ବେସରରେ ଆଳୁ ପଡ଼େନି। କିନ୍ତୁ ଆମେ ଯେତେବେଳେ ମାଛକୁ ଭୋଜି ଷ୍ଟାଇଲରେ ବନାଉ ଗରମ ମସଲା ଦେଇକି, ଆମେ ଆଳୁ ନିହାତି ପକାଉ, କାହିଁକିନା ତାର ଗୋଟେ ଅଲଗା ଟେଷ୍ଟ ଆସେ ଆଉ ଆଳୁ ଖାଇବାର ବହୁତ ମଜା ଆସେ। ତ ଆଜି ଯେହେତୁ ମୁଁ ମାଛଟା ସେଇ ଷ୍ଟାଇଲରେ ବନାଉଛି, ତ ମୁଁ ଆଳୁ ବି ନେଇଯାଇଛି ଭାଜିକି। ଆଳୁ ଆଉ ମାଛ ଭଜା ତ ଆମର ସରିଲା। ତ ଚାଲନ୍ତୁ ଆମେ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା।
ଯେଉଁ ତେଲ ଆମର ବାକି ଥିଲା ମାଛ ଭଜାର, ମୁଁ ତା ଦେହରେ ନେଇଯାଇଛି କିଛିଟା ଗୋଟା ମସଲା, ଯେମିତିକି ହେଇଯାଉ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି। ଆଉ ଦେନ୍ ମୁଁ ତା ଦେହରେ ପକାଇ ଦେଉଛି କିଛିଟା ପଞ୍ଚଫୁଟଣ। ପଞ୍ଚଫୁଟଣଟା ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଆମମାନେ ଏବେ ଆ ଦେହରେ ନେଇଯିବା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରା ପେଷ୍ଟ। ଏ ମସଲାଟା ଭଲସେ କଷି ହେବା ଯାକେ ଆଉ ଆଧରୁ ତେଲଟା ବାହାରକୁ ଆସିବା ଯାକେ, ଆର କଞ୍ଚା ସ୍ମେଲ୍ ଯିବା ଯାକେ ଆମେ ଆକୁ କଷିବା। ତ ଆମେ କିଛି ଟାଇମ୍ ଘୋଡ଼େଇବା, ଦେନ୍ କଷିବା, ଦେନ୍ ଏଗେନ୍ ଘୋଡ଼େଇବା। ଦେନ୍ ଆମେ ଆଧିରେ ଦେଇଦେବା ଟମାଟୋ। ଯେମିତି ଏଇଟା ଟିକେ ଭଲସେ କଷି ହେଇ ଆସିବ, ସେତେବେଳେ ଆମେ ଆଧିରେ ଦେଇଦେବା ଟମାଟୋ। ଯେହେତୁ ଟମାଟୋଟା ବହୁତ ପାଣି ଛାଡ଼ିଥାଏ, ଆମେ ଟମାଟୋଟା ପକାଇଲା ପରେ ହିଁ ଆଧିରେ ପକାଇଦେବା ଲୁଣ ଆଉ ହଳଦୀ। ଏବେ ଆମେ ଏଇ ମସଲାଟାକୁ କିଛି ଟାଇମ୍ ଭଲସେ କଷି ନେବା, ଯେମିତିକି 5ରୁ 10 ମିନିଟ୍। ଆପଣଙ୍କ ପାଖେ ଯଦି ଟାଇମ୍ ଅଛି, ଯେତେ କଷିବେ ସେତେ ଭଲ। ତଳେ ନ ଲାଗିଲା ଯାକେ ଆମେ ଆରାମସେ ଆକୁ କଷିପାରିବା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଡ଼୍ରେ ନେଇଯାଇଛି ଗୋଟେ ପ୍ୟାନ୍ରେ ପାଣି ଗରମ କରିବାକୁ। ତା ଦେହରେ ମୁଁ ପକାଇ ଦେଇଛି ଲୁଣ, ଯେଉଁଟାକି ମୁଁ ମସଲାରେ ଦେବି ମସଲାଟା କଷି ହେବା ପରେ। ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି ଆଉ ତା'ର ତେଲ ଗୁଡ଼ା ଉଠିଗଲାଣି। ତ ଯେମିତି ମସଲାରୁ ତେଲ ଉଠୁଛି, ଆମେ ଆ ଦେହରେ ନେଇଯିବା ଲଙ୍କା ଗୁଣ୍ଡ, କସୁରୀ ମେଥି। ଆପଣ ଏଇ ତରକାରୀ ବନେଇଲା ବେଳେ କସୁରୀ ମେଥି ଜମା ଭୁଲିବେନି, ବହୁତ ଅଧିକା ଟେଷ୍ଟ ବଢ଼େଇ ଦିଏ ତରକାରୀର। ଆଉ ଲଙ୍କାଟା ଆମେ ଏଇ ଟାଇମ୍ରେ ପକାଇଲେ ଲଙ୍କାଟା ତରକାରୀ ଉପରକୁ ଉଠିକି ଭାସେ, ତ କଲର୍ଟା ବହୁତ ଭଲ ଆସେ। ମସଲାଟା କଷି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ଆଳୁ ଗୁଡ଼ିକୁ ଏଥିରେ ପକାଇଦେବା ଆଉ ଭଲସେ ଗୋଳେଇଦେବା, ତାକି ଆଳୁ ଭିତରେ ବି ମସଲାଟା ମିଶିଯିବ। ଆଳୁ ନେଇ ସାରିଲା ପରେ ଆଳୁକୁ ଭଲସେ ମସଲାରେ ମିଶାଇକି ତାପରେ ଆମେ ଯେଉଁ ଗରମ ପାଣିଟି କରିକି ରଖିଥିଲେ ଲୁଣ ପକାଇକି, ସେଇଟାକୁ ଆମେ ଆଧରେ ଦେଇଦେବା ଝୋଳ ପାଇଁ। ବାସ୍, ଏବେ ଆମେ ଆକୁ ଛାଡ଼ିଦେବା କିଛି ଟାଇମ୍ ପାଇଁ। ଆଉ ଯେମିତି ପାଣିଟି ଫୁଟି ଆସିଛି, ମାନେ ଝୋଳଟି ଫୁଟି ଆସିଛି, ଆମେ ନେଇଯିବା ସେତେବେଳେ ମାଛ। ହଁ, କି ସୁଆଦିଆ ଦେଖାହେଉଛି! ଦେଖିବାକୁ ଯେମିତି ସୁଆଦିଆ, ଖାଇବାକୁ ବି ସେତିକି ସୁଆଦିଆ। ତ ଫାଇନାଲି ଏଇଟା ବନିକି ରେଡ଼ି ହେଇଯାଇଛି। ଆମେ ନେଇଯିବା ଏଥିରେ କିଛି ଫିସ୍ ମସଲା। ଯଦି ଆପଣଙ୍କ ପାଖରେ ଗରମ ମସଲା ଅଛି, ଗରମ ମସଲା ନେଇଯିବେ। ତାପରେ ଆମେ ୟାକୁ ଗାର୍ନିଶ୍ କରିଦେବା ଧନିଆ ପତ୍ରରେ। ତାପରେ ଏଇଟା ଆମର ଖାଇବା ପାଇଁ ରେଡ଼ି। ତ ଆମର ଷ୍ଟାର୍ଟ ହେଇଯାଇଛି ମାଛ ତରକାରୀ ଭୋଜି। କଦଳୀ ପତ୍ରରେ ଖିଆ ହବ ଆଜି।
ହାଣ୍ଡି ମାଛ ତରକାରୀ।
ଦେଖନ୍ତୁ, ହାଣ୍ଡିଏ ମାଛ ତରକାରୀ ନାଇଁ, ହାଣ୍ଡିଏ ମାଛ ତରକାରୀ। ଏଠି ପରା ହେଇଯାଇଛି କଦଳୀ ପତ୍ର। ପୁରା ଭୋଜିର ମାହୋଲ ନାଇଁ?
ତ ଭାତ ବାଢ଼ିଆ।
ସୋମଦତ୍ତ, କେତେ ଦିନ ପରେ ମାଛ ତରକାରୀ ଖାଉଛ?
ଏମିତି ମାଛ ତରକାରୀ 2 ବର୍ଷ ପରେ।
ଆରେ ବାह!
ଜ୍ୟାକେଟଟା ପଛେଇଦେବି।
ଗରମ ଅଛି। ଏଇଟା ହେଲା ଉଷୁନା ଚାଉଳ। ଏଠି ଉଷୁନା ଚାଉଳ ମିଳିଯାଏ ସବୁ, ବିଭିନ୍ନ ପ୍ରକାର ନାଲିଆ ଚାଉଳ ବି ମିଳିଯାଏ ନାଇଁ?
ମେକ୍ସିକାନ ମାନେ ଉଷୁନା ଚାଉଳ ମେନଲି ଖାଆନ୍ତି, ସ୍ପାନିଶ ମାନେ।
ମାଛ ଭାତ ଖାଇବୁ? ଖାଇବୁ ମାଛ?
ୟା, କେତେ ବଢିଆ ସେ ୟା ମାରିଦଉଛି ଦେଖୁନ।
ମାଛ ଭାତ ଖାଇବୁ? ଏ ଦେଖ,
ମୁଣ୍ଡ ଗୋଟେ କାଢିବି।
ସୋମଦତ୍ତ, ମୁଣ୍ଡ ଖାଅ।
ଝୋଳ।
ଝୋଳ ବି ଟିକେ କାଢିଦିଅ ଏଥିରେ, ପଛରେ କାଢିବା ତରକାରୀ। ଲାଗୁଛି ଇନଫ୍ ଝୋଳ ଆସିଯିବ ଏଥିରେ।
ପଡି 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 ପଡି, ପେନ୍ ପେନ୍।
ବସନ୍ତୁ ସୋମଦତ୍ତ।
ବସନ୍ତୁ ବୋପାଲୋ, ବସନ୍ତୁ, ଖାଆନ୍ତୁ।
ପିଆଜ ସାଲାଡ ଅଛି ପା, ବସ।
ହେ ଲିଓ, ହେ ଲିଓ, ଏ ଧର ଲିଓକୁ।
ମାଛ ପିସ୍ ନେଇଯାଅ। ଭଲଟେ ଗୋଟେ ଦେଖିକି, ସୁନ୍ଦରିଆ ମାଛ piece.
How is the curry?
ବହୁତ ଗରମ।
How is the curry?
ହୁଁ, ଝୋଳ ବହୁତ ହି ଟେଷ୍ଟି।
ବହୁତ ବଢ଼ିଆ ହେଇଛି।
ଆଉ ଥରେ।
ରିଅଲି, ସତରେ ବହୁତ ବଢ଼ିଆ ହେଇଛି, ଲାଇକ୍ ଲିଟରାଲି ବହୁତ ବଢ଼ିଆ ହେଇଛି, ଲାଇକ୍
ହୁଁ,
ସେ ମାଛଟା ଆକ୍ଚୁଆଲି ବହୁତ ଟେଷ୍ଟି।
ହୁଁ, ଲିଓ ଖାଇଲା?
ଝୋଳଟା ବି ବଢ଼ିଆ ହେଇଛି।
ହୁଁ।
ଲିଓ କେମିତି ଲାଗିଲା?
ଲିଓକୁ ତ ବଢ଼ିଆ ଲାଗିଲା।
ହୁଁ, ଭାରି ସ୍ୱାଦ।
ତମକୁ ପେଟି ଭଲ ଲାଗେ କି ସୁନ୍ଦର? କଣ୍ଟା ଖାଇଥିଲ?
ଚୋବେଇ ଦଉଛି।
ହୁଁ,
ଏ କଟିଂଟା ପୁରା ଓଡ଼ିଶା ଷ୍ଟାଇଲରେ ହେଇନି?
ହଁ, ପୁରା ଏମିତି ମଝିରୁ ପିସ୍ ପିସ୍। ବଢ଼ିଆ ହେଇଛି।
ତାକୁ କହିକି କରାହେଇଛି ଏମିତି, ମାନେ ଅଧା କାଟିବା ପାଇଁ।
ଆଚ୍ଛା।
ହୁଁ।
ଜେନେରାଲି ପୁରା ଲମ୍ବା କାଟି ଦିଅନ୍ତି ଯୋଉ।
ଗୋଲ ଗୋଲ, ତା ଦେହରେ ପେଟି ଫେଟି କିଛି ରହିବନି, ଅବାଗିଆ ଲାଗିବ।
ଏଠି ଫିଲେରେ ଅଧିକା କାଟନ୍ତି ନା, ଏଇଟା କଣ କହନ୍ତି ତାକୁ? ଷ୍ଟେକ୍, ଆକୁ ଷ୍ଟେକ୍ କଟ୍ କହନ୍ତି ନା?
ହୁଁ।
ହୁଁ, ନାଇଁ, ମାନେ ଏଇଟା ଯେମିତି ଅଧା ହେଇନି ଅଧା, ଜେନେରାଲି କଣ ଏମିତି ଲମ୍ବାଟା ଗୋଟେ ଦିଏ ପିସ୍।
ହୁଁ। ହଁ, ଆକୁ ଷ୍ଟେକ୍ କଟ୍ କହନ୍ତି, ସେ ଯୋଉ ଲମ୍ବାଟାକୁ ଫିଲେ।
ଓହୋ।
ନା, ମୁଁ ଫିଲେ ତ ଯୋଉ ସାଇଡରୁ ପତଳା, ସେଇଟା ଫିଲେ।
ନାଇଁ, ଏଇଟା ହଉଛି ଷ୍ଟେକ୍ କଟ୍ ମଝିରୁ।
ତ ଆମେ ଯୋଉ ବଙ୍ଗାଳୀ ଷ୍ଟୋରରୁ ଆଣିନଥିଲୁ, ତ ସେମିତି ନେଇ ଆସିଥିଲୁ।
ହୁଁ।
କେମିତି କହିଲ, ଗୋଲ ଗୋଲ କାଟିକି।
ହୁଁ।
ସିଏ ଆଉ ଖାଇବାକୁ ଜମା ଭଲ ଲାଗିଲାନି ନା, ଜଣା ପଡ଼ିଲାନି ପେଟି ଫେଟି କିଛି, ପେଟିଟା ପୁରା ନଷ୍ଟ ହେଲା। ବଡ଼ ମାଛଟା ଏମିତି ହିଁ କାଟିଲେ ଠିକ୍।
ଫାଣ୍ଟା ଟିକେ ପିଇବା।
କ'ଣ ଫ୍ୟାଣ୍ଟାର ଆଡ଼ଭର୍ଟାଇଜମେଣ୍ଟ ପାଇଁ କିଛି ପଇସା ମିଳୁଛି କି ଆପଣଙ୍କୁ?
ଆମକୁ ପଇସା ଦବ ବୋଧେ, ଆମେ ଫାଣ୍ଟାକୁ ପଇସା ଦଉ ବୋଧେ, ଟିକେ ଆମର ଆଡଭର୍ଟାଇଜମେଣ୍ଟ କରିଦଉ। କାକୁଡ଼ି ଟିକେ ନେବା।
ସମୁଦ୍ର, ତମେ ସାଲାଡ଼ ନେଇନ।
ମୁଁ ଫୋକସ୍ ଅଛି ମାଛରେ, ସାଲାଡ।
ହୁଁ।
ଆମର ମଟନ୍ ଫଟନ୍ ହେଲେ ନା, ମଟନ୍ ମାଛ ଫାଛ ହେଲେ ଆଉ କିଛି ଖାଇବାକୁ ସାଇଡ଼୍ରେ ଇଚ୍ଛା ହୁଏନି।
ହୁଁ।
ଘରେ ସବୁବେଳେ କହୁଛନ୍ତି, ତମେ କ'ଣ ଗୋଟେ ଜିନିଷ କରି ଖାଇଦଉଛ? ଆରେ ଯାହା କରିବ ତା ଦେହରେ ଫୋକସ୍ କରିବ, ହଁ କି ନାହିଁ?
ହୁଁ,
ବାହାଘରରେ 100 ପ୍ରକାର ଜିନିଷ ହେଇଥିବ, କିଛି ଖାଇବାକୁ ଇଚ୍ଛା ହବନି।
ମଟନ ଭାତ, ମଟନ ଭାତ।
ମଟନ୍ ଭାତ।
ଆସ ଖାଇଦବା।
ତ ଆପଣମାନେ ତ ଦେଖିଲେ ଏଠି କେମିତି ଟାଇପ୍ର ଭୋଜି ଚାଲିଛି। ତ ଚାଲିଥାଉ, ତାଙ୍କୁ ଆମେମାନେ ଖାଇବାକୁ ଦେବା। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣ ବହୁତ ଏନ୍ଜୟ କରିଥିବେ। ଆମ ପାଇଁ ତ ଏଇଟା ବହୁତ ବଡ଼ ଖୁସି, କଦଳୀପତ୍ର ମିଳୁଛି, ଆମେମାନେ ଭୋଜି କରୁଛୁ କଦଳୀପତ୍ରରେ, ବହୁତ ବଡ଼ ଖୁସି ଆମ ପାଇଁ। ତ ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଫେର ଆସିବୁ ଗୋଟେ ନୂଆ ବ୍ଲଗ୍ ନେଇକି, ଗୋଟେ ନୂଆ ଦିନ ନେଇକି, ନୂଆ ମସ୍ତି ନେଇକି। ଟିଲ୍ ଦେନ୍ କହିଦିଅ।
Bye bye.
Bye bye.
Bye bye, take care, see you.